Hello everyone, welcome to Basic Knowledge. ତ ଫ୍ରେଣ୍ଡ, ଆଜି ଆମେ ପଢ଼ିବା ଚାଇଲ୍ଡ ଇଜି ଫାଷ୍ଟ ଗ୍ରାମାର। ସେଥିରେ ଆମକୁ ଜାଣିବାକୁ ପଡ଼ିବ ଇଂରାଜୀ ଗ୍ରାମାର କାହାକୁ କୁହାଯାଏ, ଇଂରାଜୀ ଗ୍ରାମାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ଇଂରାଜୀ ଗ୍ରାମାର କାହାକୁ କୁହାଯାଏ? ଇଂରାଜୀ ଗ୍ରାମାର ଯେଉଁ ଶାସ୍ତ୍ର ପାଠ କଲେ ଇଂରାଜୀ ଭାଷା ଶୁଦ୍ଧ କରି କହି ଓ ଲେଖି ହୁଏ, ତାହାକୁ ଇଂରାଜୀ ଗ୍ରାମାର କୁହାଯାଏ। ଓଡ଼ିଆରେ ଇଂରାଜୀ ବ୍ୟାକରଣ କହନ୍ତି। ସେକେଣ୍ଡରେ ଇଂଲିଶ ଗ୍ରାମାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଅର୍ଥୋଗ୍ରାଫି, ଓଡ଼ିଆରେ ବର୍ଣ୍ଣ ପ୍ରକରଣ, ଏଟିମୋଲୋଜି, ଓଡ଼ିଆରେ ପଦ ପ୍ରକରଣ, ଥାର୍ଡ଼ରେ ସାଇଣ୍ଟାକ୍ସ, ବାକ୍ୟ ବା ପଦ ବିନ୍ୟାସ ପ୍ରକରଣ, ତାପରେ ପଞ୍ଚୁଏସନ୍, ଓଡ଼ିଆରେ ଚିହ୍ନ ପ୍ରକରଣ ଏବଂ ପ୍ରସୋଡି, ଛନ୍ଦ ପ୍ରକରଣ। ପ୍ରାଥମିକ ଶିକ୍ଷା ନିମନ୍ତେ ଏହି ପଞ୍ଚୁଏସନ୍ ଏବଂ ପ୍ରସୋଡି ଦୁଇଟିର ଆବଶ୍ୟକତା ନଥିବାରୁ ଏହି ଗ୍ରାମାରରେ ତାହା ଉପେକ୍ଷିତ କରାହେଲା। ତ ଆଜି ଆମେ ଫାଷ୍ଟ ଚାପ୍ଟର 1 ଆରମ୍ଭ କରିବା। ଚାପ୍ଟର 1ରେ ଆମେ ଫାଷ୍ଟ ଆରମ୍ଭ କରିବା ଯେ ଅର୍ଥୋଗ୍ରାଫି, ଓଡ଼ିଆରେ ବର୍ଣ୍ଣ ପ୍ରକରଣ। ନମ୍ବର 1, ଓଡ଼ିଆ ବର୍ଣ୍ଣମାଳାରେ ଅ, ଆ, କ, ଖ ଇତ୍ୟାଦି ଯେପରି ଗୋଟିଏ ଗୋଟିଏ ବର୍ଣ୍ଣ ଇଂରାଜୀରେ, ସେହିପରି ଏ, ବି, ସି, ଡି ଇତ୍ୟାଦି ଗୋଟିଏ ଗୋଟିଏ ଲେଟର ବା ବର୍ଣ୍ଣ। ସେକେଣ୍ଡରେ ଇଂରାଜୀରେ 26 ଗୋଟି ଲେଟର ଅଛି, ଯଥା A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଏହି 26 ଗୋଟି ବର୍ଣ୍ଣ ସମଷ୍ଟିକୁ ଆଲଫାବେଟ୍ ବା ବର୍ଣ୍ଣମାଳା କହନ୍ତି। ଥାର୍ଡ଼ରେ ଇଂରାଜୀ ଲେଟର ଦୁଇ ପ୍ରକାର, ଇଂରାଜୀ ଲେଟର ଦୁଇ ପ୍ରକାରର ଆକୃତି ଥାଏ, ଯଥା ଏ, ବି, ସି। ଏହି ବଡ଼ ବର୍ଣ୍ଣମାଳାକୁ କ୍ୟାପିଟାଲ ଲେଟର ଏବଂ ଏ, ବି, ସି ଏହି ଛୋଟ ବର୍ଣ୍ଣମାଳାକୁ ସ୍ମଲ୍ ଲେଟର କହନ୍ତି। ଓଡ଼ିଆ ପରି ଇଂରାଜୀ ଭାଷାରେ ବର୍ଣ୍ଣମାଳା ଭାୱେଲ, ସ୍ୱରବର୍ଣ୍ଣ ଏବଂ କନସୋନାଣ୍ଟ, ବ୍ୟଞ୍ଜନବର୍ଣ୍ଣ ଏହି ଦୁଇ ଭାଗରେ ବିଭକ୍ତ। ଇଂରାଜୀରେ ଏ, ଇ, I, O, U ଏହି ପାଞ୍ଚ ଗୋଟି ଭାୱେଲକୁ ଛାଡ଼ିଦେଲେ ଆଉ 21 ଗୋଟି ବର୍ଣ୍ଣ କନସୋନାଣ୍ଟ। ତେବେ ଡବ୍ଲୁ ଓ ୱାଇ ପଦର ଆଦ୍ୟରେ ଥିଲେ କନସୋନାଣ୍ଟ ହୁଅନ୍ତି, କିନ୍ତୁ ପଦ ମଧ୍ୟରେ କି ଶେଷରେ ସେମାନେ ଡବ୍ଲୁ ଓ ୱାଇ ଥାଆନ୍ତି, ତାହେଲେ ସେମାନେ ଭାୱେଲ ହୁଅନ୍ତି। ଯଥା ଡେ, DAY, Y ଆମର ସେ ଲାଷ୍ଟରେ ରହୁଛି, ତ ଏହା ଭାୱେଲ। ଏଥିରେ ୱାଇ ହେଲା ଭାୱେଲ। କିନ୍ତୁ year, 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 ଇୟରରେ ୱାଇ ଆମର ଫାଷ୍ଟରେ ଅଛି, ତେଣୁ ଏଠାରେ ୱାଇ ହେଲା ଆମର କନସୋନାଣ୍ଟ। ଏହିପରି ଭାୱେଲର double T, vowel, VOWEL, ଭାୱେଲରେ ଡବୁଲ୍ ଟି ଆମର ଥାର୍ଡ଼ରେ ଅଛି, ତେଣୁ ଡବ୍ଲୁ ଟି ଭାୱେଲ। କିନ୍ତୁ ୱାର୍, WAR, ୱାର୍ର ଡବ୍ଲୁ ଟି ଆମର ଫାଷ୍ଟ ଅଛି, ତ ତାହା ଆମର କନସୋନାଣ୍ଟ। ଫୋର୍ରେ ବାକ୍ୟର ଅନ୍ତର୍ଗତ ଗୋଟିଏ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ୱାର୍ଡ଼ ବା ପଦ କହନ୍ତି, ଯଥା ହେଡ଼୍, ଯଥା "He walks on the road." ଏଥିରେ ପାଞ୍ଚ ଗୋଟି ପଦ ବା ୱାର୍ଡ଼ ଅଛି। ପାଞ୍ଚରେ ଗୋଟିଏ ୱାର୍ଡ଼ର ଯେଉଁ ଅଂଶ ଏକାଥରକରେ ଉଚ୍ଚାରିତ ହୁଏ, ତାହାକୁ ସିଲାବେଲ୍ ବା ପଦାଂଶ କୁହନ୍ତି। ଯଥା ଫାଦର ଦୁଇଟି ସିଲାବେଲ୍, ସନ୍ ଗୋଟିଏ ସିଲାବେଲ୍, କନସୋନାଣ୍ଟ ତିନୋଟି ସିଲାବେଲ୍। ପ୍ରତ୍ୟେକ ସିଲାବେଲରେ ଏକ ବା ଅଧିକ ଭାୱେଲ ରହେ। ସିଲାବେଲ ବିଭାଗ କରିବା ଚିହ୍ନକୁ ଆମେ ହାଇଫେନ୍ କୁହନ୍ତି। ତ ବନ୍ଧୁଗଣ, ଆଜି ଥିଲା ଚାପ୍ଟର 1। ଆଜି ଆମର ଚାପ୍ଟର 1 ସରିଯାଇଛି। ନେକ୍ସଟ ଆମେ ଚାପ୍ଟର 2 ଆରମ୍ଭ କରିବା। ସେଥିରେ ଆମକୁ ପଢ଼ିବାକୁ ହେବ ଯେ ଏଟମୋଲୋଜି ବା ପଦ ପ୍ରକରଣ।
I Hope chapter 1 ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ରହିଲି, ବାଏ।